ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଭିଜିଲାନ୍ସ କବ୍ଜାରେ ଦୁଇ ଜଣ କନିଷ୍ଠ କିରାଣୀ। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରି ବ୍ରହ୍ମପୁର ଭିଜିଲାନ୍ସ ତରଫରୁ ବ୍ରହ୍ମପୁର ଡିଏଫ୍ଓ ଅଫିସର କନିଷ୍ଠ ହିସାବ ରକ୍ଷକ ସୂର୍ଯ୍ୟ ନାରାୟଣ ତ୍ରିପାଠୀଙ୍କ ଘର ସମେତ ଚାରୋଟି ଜାଗାରେ ଭିଜିଲାନ୍ସ ଚଢ଼ାଉ ହୋଇଥିବା ବେଳେ ଖୋର୍ଦ୍ଧା ବାଲୁଗାଁର ନବୀନ ଚନ୍ଦ୍ର ବିଷୋୟୀ ଚିଲିକା ବନ୍ୟପ୍ରାଣୀ ଉପଖଣ୍ଡରେ କାର୍ଯ୍ୟରତ କନିଷ୍ଠ ହିସାବ ନିରୀକ୍ଷକଙ୍କ ଘରେ ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତାଙ୍କ ବ୍ରହ୍ମପୁର ବାସଭବନ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିବା ଦେଖାଦେଇଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ର ବିସ୍ତାର ଭାବରେ ସୂଚନା ଦେଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ବ୍ରହ୍ମପୁର ଡିଏଫ୍ଓ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଶ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଏବଂ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଜୁନିୟର ଆକାଉଣ୍ଟାଣ୍ଟ ନବୀନ ଚନ୍ଦ୍ର ବିଷୋୟୀ, ତାଙ୍କ ଘର ଏବଂ ଅଫିସ ଏକକାଳୀନ ଚଢ଼ଉ କରାଗଲା। ଆଠଟି ଟିମ୍ ଆମର ଚଢ଼ଉ କରିଛନ୍ତି। ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କର ବର୍ତ୍ତମାନ ସୁଦ୍ଧା ଆମେ ବ୍ରହ୍ମପୁର କମାପଲ୍ଲୀ ବଡ଼ସାହିରେ ଥିବା ବଡ଼ ବାସଭବନ, ତା ସହିତ ଆସିଆନା ଆପାର୍ଟମେଣ୍ଟ ଆଙ୍କୁଲି ସେଠି ଗୋଟେ ଫ୍ଲାଟ୍, ପଥରାରେ ଗୋଟେ ପ୍ଲଟ୍ ଏବଂ ଆଙ୍କୁଲିରେ ଗୋଟେ ପ୍ଲଟ୍, ଏତିକ ଅସ୍ଥାବର ସମ୍ପତ୍ତି ଆମେ ସ୍ଥାବର ସମ୍ପତ୍ତି ଠାବ କରିଛୁ। ତା ଛଡ଼ା 39,000, around 39,000 cash ଜବତ ହେଇଛି ଏବଂ କିଛି ସୁନା ଗହଣା ଏବଂ ବି ଆମେ ଠାବ କରିଛୁ। ବ୍ୟାଙ୍କ ଆକାଉଣ୍ଟ ଏବଂ LIC ଇତ୍ୟାଦି ଇନ୍ସୁରାନ୍ସ ପର୍ଟିକୁଲାର ଭେରିଫିକେସନ୍ ଚାଲୁଛି। ଆଉ ନବୀନ ଚନ୍ଦ୍ର ବିଷୋୟୀ, ତାଙ୍କ ନୀଳାଞ୍ଚଳ ନଗର ଫିଫ୍ଥ ଲାଇନ୍ ଏକ୍ସଟେନସନ୍ର ତିନି ମହଲା ବଡ଼ ଘର ସେଟା ପାଇଛୁ। ଆଉ ସେଠି ବର୍ତ୍ତମାନ ଆମେ 1,35,000 cash ପାଇଛୁ ଆଉ ସୁନା ଗହଣା ଏବଂ ଅନ୍ୟ କିଛି ଜିନିଷ ବି ପାଇଛୁ। ଦରକାରୀ କାଗଜ ବି କିଛି ଆମେ ପାଇଛୁ। ଆଉ ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଇନ୍ସୁରାନ୍ସ ଇତ୍ୟାଦି ପାଇଁ ଆମର ଡିଟେଲ୍ ଭେରିଫିକେସନ୍ ଜାରି ରହିଛି।
ରାଜ୍ୟରେ ଆଜି 1494 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 26 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 23 ଜଣ ବାହାରିଥିବା ବେଳେ 3 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 21,342 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,941 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 162 ଥିବାବେଳେ 231 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 7 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା ଜଣେ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.1% ରହିଛି। ଆଜି ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପୋକସୁଙ୍ଘା ଓ ରାବଗଡ଼ ଗ୍ରାମରେ କୋଠାଘର ଉଦ୍ଘାଟନ କରିଥିବା ବେଳେ ଗ୍ରାମରେ ଲୋକଙ୍କ ସମସ୍ୟା ବୁଝିବା ସହ ବେଡ଼ାଖୋଲ, ବରଦା ସାହି, ସୋମଲେଇ ଗ୍ରାମମାନଙ୍କୁ ଯାଇ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ଲୋକଙ୍କ ସମସ୍ୟା ବୁଝି କିପରି ତାହାର ସମାଧାନ ହେବ ଉପସ୍ଥିତ ଥିବା ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଓ ଉପସ୍ଥିତ ସରପଞ୍ଚମାନଙ୍କୁ ସମସ୍ୟାର ସମାଧାନ ନିମନ୍ତେ କହିଥିବା ଦେଖାଦେଇଥିଲା। ସେହିପରି ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମ ପଞ୍ଚାୟତ ଉଦୟପୁର ଶିବ ମନ୍ଦିର ପରିସରରେ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ କରିବା ସହ ଲୋକମାନଙ୍କ ସମସ୍ୟା ବୁଝିବା ସହ ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଆଜି ବ୍ରହ୍ମପୁର ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଧର୍ମ ପରିବର୍ତ୍ତନ କରି ସରକାରଙ୍କ ସମସ୍ତ ସୁବିଧା ପାଉଥିବା ପ୍ରତିବାଦରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ସରକାରଙ୍କ ତରଫରୁ ଜନଜାତି ସମାଜର ଲୋକେ ସବୁ କ୍ଷେତ୍ରରେ ସମସ୍ତ ସରକାରୀ ସୁବିଧା ଯଥା ମାଗଣା ଶିକ୍ଷା, ସରକାରୀ ଚାକିରି ସହ ଜନଜାତି ନିମନ୍ତେ ଥିବା ସମସ୍ତ ସୁବିଧା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାର ସୁଯୋଗ ନେଇ କିଛି ଲୋକେ ଜାତି ବଦଳାଇ ସରକାରଙ୍କ ସମସ୍ତ ସୁବିଧା ପାଉଛନ୍ତି। ତେଣୁ ଏହାକୁ ପ୍ରତିବାଦ କରି ଆଜି ଗଞ୍ଜାମ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିବା ମଞ୍ଚ ସଂଯୋଜକ ଭୀମସେନ ମଣ୍ଡଳ ଓ ସଦସ୍ୟ ଚିତ୍ତ ରଞ୍ଜନ ପଣ୍ଡା କହିଛନ୍ତି।
ମୋର ନାଁ ଭୀମସେନ ମଣ୍ଡଳ।
କ'ଣ ପାଇଁ ଆସିଥିଲେ, କ'ଣ ଦାବି ଥିଲା?
ଜନଜାତି ମଞ୍ଚର ସୁରକ୍ଷା ମଞ୍ଚ। ମୁଁ ଜଣେ ଆଦିବାସୀ, ଜନଜାତି ଆଦିବାସୀ ଏବଂ ଅନ୍ୟ ଆମର ଖ୍ରୀଷ୍ଟ ଧର୍ମ ଲୋକ ଆମ ଆଦିବାସୀ କୋଠାରେ ତାଙ୍କେ ପାଉଛନ୍ତି। ସେଥିପାଇଁ ସେ କୋଠା ଆଦିବାସୀ ଯେଉଁ ଲୋକ ଖ୍ରୀଷ୍ଟାନୀ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନେ ଆଦିବାସୀ ନାଁ କୋଠାରେ କଟାଯାଉ ଏବଂ ଯେଉଁ ଆଦିବାସୀ ପ୍ରକୃତରେ ଆଦିବାସୀ ସେମାନଙ୍କୁ ଆଉ ସରକାର ଦିଆଯାଉ।
ପଣ୍ଡା।
କ'ଣ ଅଛନ୍ତି, କ'ଣ?
ମୁଁ ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜନଜାତି ସୁରକ୍ଷା ମଞ୍ଚର କାମରେ ସହଯୋଗ କରିବା ପାଇଁ ଆମେ ଯେଉଁମାନେ ତାଙ୍କର ସହଯୋଗୀ ଭାବରେ ଆସିଛୁ, ସେ ଭିତରୁ ମୁଁ ଜଣେ।
କ'ଣ ଦାବି ଥିଲା ଆଜି?
ଆଜି ଦାବି ଥିଲା ଯେ ଆମେ ସବ୍ କଲେକ୍ଟରଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ରାଷ୍ଟ୍ରପତିଙ୍କ ପାଖକୁ ଆମେ ଦୁଇଟି ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ସେଇଥିରେ ବନବାସୀମାନଙ୍କର ଯେଉଁ ଦାବି ଅଛି, ସେ ଦାବି ହେଉଛି ଯେ ଯେଉଁମାନେ ଆଦିବାସୀ ବା ବନବାସୀମାନଙ୍କୁ ତ ଆମେ ଆଦିବାସୀ କହୁ, ସେମାନଙ୍କୁ ଯେଉଁ ସୁଯୋଗ ମିଳୁଛି, ସେଇ ସୁଯୋଗ ଯେଉଁମାନେ ଧର୍ମାନ୍ତରିତ ହେଇଯାଉଛନ୍ତି ସେଇ ଧର୍ମାନ୍ତରିତ ଲୋକଙ୍କୁ ନ ମିଳୁ ଏବଂ ଯେଉଁମାନେ ଅନ୍ୟ ଧର୍ମର ଲୋକ ଅଛନ୍ତି, ଯେଉଁମାନେ କି ଅହିନ୍ଦୁ, ସେମାନଙ୍କୁ ଏ ସୁଯୋଗ ନ ମିଳୁ। କାରଣ ଏହା ମିଳିବା ଉଚିତ ନୁହେଁ, ଏ ବ୍ୟବସ୍ଥା ନ ରହିବା କଥା, ନଥିଲା ଏବଂ ଏଥିପାଇଁ ଆମର ବହୁ ବର୍ଷ ଧରିକିରି ଆନ୍ଦୋଳନ ଚାଲିଛି। ଆଉ ଆଶା କରାଯାଉଛି ଯେ ଏଇ ଯେଉଁ ସରକାରୀ ସୁବିଧା ଯାହା କିଛି ମିଳିବା କଥା, ପ୍ରକୃତରେ ଯେଉଁମାନେ ବନବାସୀ ସେମାନଙ୍କ ପାଖରେ ପହଞ୍ଚୁନି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁ ଏବଂ ସେମାନଙ୍କର ଦାରିଦ୍ର୍ୟ ଦୂର ହେଉ, ସର୍ବବିଧ ଉନ୍ନତି ହେଉ ଏବଂ ଯେଉଁମାନେ ଏ ସୁବିଧା ନେଇକରି ଚଞ୍ଚକତା କରି ସୁବିଧା ପାଉଛନ୍ତି, ସେ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରାଯାଉ। ଏ ହେଉଛି ଆଜିର ଏ ଯେଉଁ ଦାବି, ଆଜି ଦିନର ଏ ହେଉଛି ମୁଖ୍ୟ ଦାବି। ଏବଂ
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ ଓ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।